ଚିକେନ ଚାଉମିନ ଫାଉମିନ ଯେନ୍ ଯାହା ଅଛେ, ବୈଦେଶିକ ରୀତିନୀତିକେ ନାଇଁ ଯାଉନ୍, ଆମର୍ ପଖାଲ ଶାଗ ଭାତ ଖାଇକିରି ଆମର୍ ସଂସ୍କୃତି ପରମ୍ପରାକେ ବଞ୍ଚେଇକିରି ରଖୁନ୍, ଆମର୍ ଭିତରେ ଗୋଟେ ଏକତା ଭାବ ରହୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମରେ ମହା ଧୁମଧାମରେ ରେଙ୍ଗାଲି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଢୋଲ ନିଶାନ ତାସାର ତାଳେ ତାଳେ ବିଭିନ୍ନ କଳା ସଂସ୍କୃତିକୁ ନେଇ ଏହି ରେଙ୍ଗାଲି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ରେଢ଼ାଖୋଲ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ଚିନ୍ମୟୀ ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟ ଶ୍ରାବଣୀ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକଙ୍କ ସମେତ ଅନ୍ୟ ସମ୍ମାନିତ ଅତିଥିମାନେ ଯୋଗ ଦେଇଥିଲେ। ପରେ ବିଦ୍ୟାଶ୍ରୀ କଳାକେନ୍ଦ୍ର ସମ୍ବଲପୁର, ଉତ୍କଳ ଟ୍ରାଇବାଲ ସମ୍ବଲପୁର, ସୋନପୁରର ରୁମକୁଝୁମାନା ମେଲୋଡି, ଶବର ଶବରୁଣୀ, ପତର ସହରା ଦଣ୍ଡ ନୃତ୍ୟ ଓ ବଲାଙ୍ଗୀରର ଦୁଇ ଭାଇ ଘୁଡ଼ୁକା ପ୍ରଦର୍ଶନ କରି ଦର୍ଶକଙ୍କର ମନ ମୋହିଥିଲେ।
ଆମେ ତ ଆଜ୍ଞା ପଶ୍ଚିମ ଓଡ଼ିଶା ତଥା ଓଡ଼ିଶା ବାହାରେ, ଇଣ୍ଡିଆ ସାରା ସବୁଆଡ଼େ ପ୍ରୋଗ୍ରାମ କରିଛୁ। ଆଜି ଯେ ରେଙ୍ଗାଲିରେ ପ୍ରୋଗ୍ରାମଟା ହେଇଥିଲା ଗୋଟେ ନିଆରା, ମାନେ ଦିନ ବେଲେ କେବେ ମହୋତ୍ସବ ନେଇ ନାଚିଥାଇ। ଆର୍ ଆମେ ଯେହେତୁ ଘୁଡ଼କା ବାଲେ ଖରା ବର୍ଷାରେ ନାଚିକରି ଯେନ୍ ସେ ଜିନିଷଟାକେ ଆଜି ମନେ ପକାଉଥିଲୁ ଯେ ଆଜିର ପ୍ରୋଗ୍ରାମ ଆମେ ଯେତେ ଉସତ ହେଇଛୁ, ଦର୍ଶକ ବି ଏତେ ଉସତ ହେଇଛୁ।
ସାର୍, ଏନ୍ତା ଦିନ ଆଇଥିଲା ଗୋଟେ ସମର ସିଜନରେ, ଯେତେବେଳେ ଉରିର ପୂର୍ବରୁ ସାର୍ ଗୋଟେ ସରକାର ଗୋଟେ ଆମକୁ ସୁଯୋଗ ଦେଇଥିଲେ ଯେ ଗୋଟେ ଟିମ୍ଟେ ଆମେ ଯାଇକିରି ଯବାନମାନଙ୍କ ଯେନ୍ତା ସେମାନେ ଆମର କଲଚରାଲ ପ୍ରୋଗ୍ରାମ ଦେଖି ନାଇଁ ପାରବା, ସେମାନଙ୍କୁ ଖୁସ୍ କରବାର୍ ଲାଗି ବାହାରିଥିନୁ। ଆଉ 25 ଦିନ ପ୍ରୋଗ୍ରାମ ହେଇଥିଲା ଆଉ ପାଖାପାଖି ଆମର ମାସେ ଲାଗିଥିଲା। ସେନେ ଆମେ ଯାଇକିରି ଅନୁଭବ କଲୁ ଆମର କଳାକାରମାନଙ୍କର ସେବା ସେମାନେ କେନ୍ତା କରୁଥିଲେ। ଆମକୁ ଖରାପ ବି ଲାଗୁଥିଲା ଯେ ଆମର ଖାଲାଟା ବି ଉଠେଇ ନଉଥିଲେ ଯବାନ ମାନେ ପୁଲିସ ଡ୍ରେସ୍ ପିନ୍ଧିକିରି ଆମକୁ ଯେନ୍ ସାହାଯ୍ୟ କରୁଥିଲେ, ଆଉ ବହୁତ ଖୁସି ଲାଗୁଥିଲା। ଆର୍ ସେନେ ଆମେ ଅନୁଭବ କରିପାରିଲୁ ଯେ ଆମର ଦେଶକେ ବଚାବାର୍ ଲାଗି ସେମାନେ କେତେ କଷ୍ଟ କରୁଛନ୍।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସମାଜକୁ ସାହାଯ୍ୟ କରିଥିବା ସ୍ଥାନୀୟ ବ୍ୟକ୍ତିବିଶେଷଙ୍କୁ ଓ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ତେବେ ସ୍ଥାନୀୟ ନେହେରୁ ୟୁଥ୍ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ମହୋତ୍ସବ କରବାର ଉଦ୍ଦେଶ୍ୟ ହଉଛି ଯେ ଆମର୍ ଯେନ୍ କଳା ସଂସ୍କୃତି ପରମ୍ପରା ରହିଛି, ଆଜିକାଲି ମଡ଼ର୍ଣ୍ଣ ଯୁଗର ପିଲାମାନେ ସେସବୁ ଜିନିଷ ଜାଣି ନାଇଁ ପାରବାର୍, ଯାହାକି ଧୀରେ ଧୀରେ ବିଲୁପ୍ତ ହେଇଯିବାର ଲାଗି ବସିଛେ। ତ ପୁଣି ଥରେ ଆମେ ସେ କଳା ସଂସ୍କୃତି, ଆମର ଯାହା ପୂର୍ବ ପରମ୍ପରା ଥିଲା, ସେଟାକେ କେମିତି ଆମେ ଲୋକଲୋଚନକେ ଆଣିପାରମା, କଳା ସଂସ୍କୃତିକେ ବଞ୍ଚେଇ ରଖିପାରମା। ନୂଆ ପିଢ଼ି ଯେନ୍ ଯୁବପିଢ଼ି ଆସୁଛନ୍, ସେମାନେ ଏ ଚିକେନ ଚାଉମିନ ଫାଉମିନ ଯେନ୍ ଯାହା ଅଛେ, ବୈଦେଶିକ ରୀତିନୀତିକେ ନାଇଁ ଯାଉନ୍, ଆମର୍ ପଖାଲ ଶାଗ ଭାତ ଖାଇକିରି ଆମର୍ ସଂସ୍କୃତି ପରମ୍ପରାକେ ବଞ୍ଚେଇକିରି ରଖୁନ୍, ଆମର୍ ଭିତରେ ଗୋଟେ ଏକତା ଭାବ ରହୁ। ସେଥିର୍ଲାଗି ଆମେ ଏଇ ଲୋକ ମହୋତ୍ସବଟାକେ ଆୟୋଜନ କରିଛୁ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।